ପୃଥିବୀକୁ କେବେ ଫେରିବେ ସୁନୀତା ଓ୍ବିଲିୟମ୍ସ? ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ଆମେରିକାରୁ ସ୍ୱତନ୍ତ୍ର ମିଶନରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନକୁ ପଠାଯାଇଥିବା ମହାକାଶଚାରୀଙ୍କର ଏକ ଟିମ୍ ମହାକାଶ ଯାନରେ ତ୍ରୁଟି ଯୋଗୁଁ ସେଠାରେ ଅଟକି ରହିଛନ୍ତି। ଅଟକିଥିବା ମହାକାଶଚାରୀମାନଙ୍କ ମଧ୍ୟରେ ଅଛନ୍ତି ଭାରତୀୟ ବଂଶୋଦ୍ଭବ ସୁନୀତା ଓ୍ବିଲିୟମ୍ସ। ଷ୍ଟାରଲାଇନର କ୍ୟାପସୁଲ ବିଫଳ ହେବା ପରେ ସୁନୀତା ଓ୍ବିଲିୟମ୍ସଙ୍କର ଫେରିବାର କେତେ ଆଶା ରହିଛି, ତାହାକୁ ନେଇ ନାସା ଏକ ବଡ଼ ବୟାନ ଦେଇଛି। ନାସା କହିଛି ଯେ ଏହାର ଦୁଇ ଜଣ ମହାକାଶଚାରୀ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ତଥା ଆଇଏସ୍ଏସ୍ରେ ଅଧିକ ସମୟ ରହିବେ। ଏହି ସମୟରେ ସେମାନେ ବୋଇଂର ନୂତନ ମହାକାଶ କ୍ୟାପସୁଲରେ ଦେଖାଦେଇଥିବା ଯାନ୍ତ୍ରିକ ତ୍ରୁଟିର ସମାଧାନ କରିବେ। ଇତିମଧ୍ୟରେ ଆନ୍ତର୍ଜାତୀୟ ମହାକାଶ ଷ୍ଟେସନ ନିକଟରେ ଆଉ ଏକ ଘଟଣା ଘଟିଛି, ଯାହାକି ସ୍ଥିତିକୁ ଆଉ ଟିକିଏ ଜଟିଳ କରିଦେଇଛି। ପୃଥିବୀ ଚାରିପଟେ ବୁଲୁଥିବା ରୁଷର ଏକ ପୁରୁଣା ମହାକାଶ ଯାନରେ ବିସ୍ଫୋରଣ ହୋଇଛି ଓ ତାହା ଖଣ୍ଡ ଖଣ୍ଡ ହୋଇ ମହାକାଶରେ ଆବର୍ଜନା ସୃଷ୍ଟି କରିଛି। ଏପରି କ୍ଷେତ୍ରରେ ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ଆହୁରି ବିଳମ୍ବିତ ହୋଇପାରେ। ଏପରିକି ପୃଥିବୀ ପୃଷ୍ଠରୁ ମହାକାଶକୁ ଯିବାକୁ ଥିବା ମିଶନଗୁଡ଼ିକ ବି ଏହି କାରଣରୁ ବିଳମ୍ବିତ ହୋଇପାରେ। ଏହି ଆବର୍ଜନାଗୁଡ଼ିକ ଅପସାରିତ ହେବାକୁ କିଛି ସପ୍ତାହ, ଏପରିକି କିଛି ମାସ ମଧ୍ୟ ଲାଗିପାରେ। ସେ ପର୍ଯ୍ୟନ୍ତ ସୁନୀତାଙ୍କ ପ୍ରତ୍ୟାବର୍ତ୍ତନ ବିଳମ୍ବ ହୋଇପାରେ।